ମାତ୍ର 2 ବର୍ଷ ବୟସରେ ସେ ଖନେଇ ଖନେଇ କହିପାରୁଥିଲେ ଓଡ଼ିଶୀ ନୃତ୍ୟର 51ଟି ମୁଦ୍ରା। କେବଳ କହୁନଥିଲେ, କରି ଦେଖାଉଥିଲେ ବି। ଆଉ 3 ବର୍ଷ ବୟସରେ ମଞ୍ଚରେ ପ୍ରଥମ ନୃତ୍ୟ ପ୍ରଦର୍ଶନ। ସମସ୍ତେ ତାଜୁବ, କରତାଳିରେ ଅଜାଡ଼ି ପଡ଼ିଲା ପ୍ରଶଂସା। ସେଇ କୁନି ଓଡ଼ିଶୀ ନୃତ୍ୟଶିଳ୍ପୀ ଓଡ଼ିଆ ଝିଅ ଶ୍ରୀନିକା ପୁରୋହିତ। ନ୍ୟୁଜ୍ 18ର ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ବାଇଜୁସ୍ ୟଙ୍ଗ ଜିନିୟସରେ ସାମିଲ ହୋଇଛନ୍ତି ଶ୍ରୀନିକା।
କୁନି ଝିଅଟିଏ, ସେତେବେଳକୁ ବୟସ ମାତ୍ର 2 ବର୍ଷ। ଘୁଙ୍ଗୁରର ରୁଣୁଝୁଣୁ ଶବ୍ଦ ଶୁଣିଲେ ସେ ଆନମନା ହୋଇଉଠେ। କୁନି କୁନି ପାଦ ଦୁଇଟି ଅସ୍ଥିର ହୋଇପଡ଼ନ୍ତି। ପାଦ ଆପେ ଆପେ ପଡ଼େ ଆଉ ଉଠେ, କେବେ ତାଳରେ ତ ଆଉ କେବେ ବେତାଳରେ। ମାଙ୍କ ଓଡ଼ିଶୀ ନୃତ୍ୟ ଅଭ୍ୟାସ ଦେଖି ଝିଅ ବି ନିଜେ ନିଜେ ଶିଖିବାକୁ ଚେଷ୍ଟା କରେ। ବୟସ ବଢ଼େ ଆଉ ତା ସହ ବଢ଼େ ସେଇ କୁନି ଝିଅର ଓଡ଼ିଶୀ ନୃତ୍ୟ ପ୍ରତି ଆଗ୍ରହ। 3 ବର୍ଷ ବେଳକୁ ପ୍ରଥମ ଏକକ ନୃତ୍ୟ ପ୍ରଦର୍ଶନ। କୁନି ଝିଅଟିଏ ଏତେ ଚମତ୍କାର ନାଚିପାରେ, ତାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ସେହିଦିନଠାରୁ ଶ୍ରୀନିକା ପାଲଟି ଯାଆନ୍ତି ୱଣ୍ଡର କିଡ୍। ଆଉ ତା ପରଠୁ ଆଗକୁ ଆଗକୁ ଯାତ୍ରା। ସେଦିନର ସେଇ କୁନି ଝିଅ ଆଜି ଓଡ଼ିଶୀ ନୃତ୍ୟର ଏକ ପ୍ରତିଭା। ଶ୍ରୀନିକା ପୁରୋହିତ ଓଡ଼ିଆ ଝିଅ, ଘର ସମ୍ବଲପୁର, ଜନ୍ମ ବେଙ୍ଗାଲୁରୁରେ। ସେଇଠି ପାଠପଢ଼ା ଆଉ ନୃତ୍ୟ ଶିଖା।
ଯେତେବେଳେ ମୁଁ 2 ଇୟର୍ସ ଥିଲି, ମୁଁ ମାମାର ପ୍ରାକ୍ଟିସ୍ ଦେଖି ଦେଖିକି ସବୁ ମୁଦ୍ରା ମନେ ରଖିଦେଇଥିଲି ଆଉ ମୁଁ ନାଚ ବି ଦେଖି ଦେଖିକରି ଶିଖି ଯାଉଥିଲି। ଯେତେବେଳେ ମୁଁ 3 ଇୟର୍ସ ହେଲି, ସେତେବେଳେ ମୋର ଫର୍ଷ୍ଟ ସୋଲୋ ପରଫର୍ମାନ୍ସ ହେଲା। ସେତେବେଳେ ସେଇଟା ବି ମାମା ଶିଖେଇ ନଥିଲେ, ଗୋଟେ ଗୋଟେ ଷ୍ଟେପ୍ସ ଖାଲି ବତେଇଥିଲେ, ବାକି ସବୁ ମୁଁ କପି କରିଥିଲି।
ମାଙ୍କୁ ଅନୁକରଣ କରି ଓଡ଼ିଶୀ ନୃତ୍ୟ ଶିଖି ଚାଲିଛନ୍ତି ଶ୍ରୀନିକା। ସେ ଚାହାନ୍ତି ଓଡ଼ିଶୀ ନୃତ୍ୟକୁ ସାରା ଦୁନିଆ ଜାଣୁ, ଅଧିକରୁ ଅଧିକ ଲୋକ ଓଡ଼ିଶୀ ନାଚ ଶିଖନ୍ତୁ ଆଉ ସେ ଜଣେ ଭଲ ନୃତ୍ୟଶିଳ୍ପୀ ହୁଅନ୍ତୁ।
ମୁଁ ଚାହୁଁଛି କି ମୁଁ ବଡ଼ ହେଇକି ବହୁତ ଫାଇନ୍ ଓଡ଼ିଶୀ ଡାନ୍ସର ବନେ ଆଉ ମୁଁ ଚାହୁଁଛି କି ସବୁ ଗୁରୁଜୀ ମୋତେ ବ୍ଲେସିଂସ୍ ଦିଅନ୍ତୁ ଆଉ ଓଡ଼ିଶୀ ଉଚ୍ଚ ସ୍ତରକୁ ଯାଉ।
ଶ୍ରୀନିକାଙ୍କ ମା ସୋନାଲିକା ପୁରୋହିତ ମଧ୍ୟ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ। ସେ ହିଁ ଶ୍ରୀନିକାଙ୍କ ଆଦ୍ୟ ଗୁରୁ। କେବେ ବି ସେ ଝିଅକୁ ବାଧ୍ୟ କରିନାହାନ୍ତି କିଛି ଶିଖିବା ପାଇଁ। ଶ୍ରୀନିକା ଯାହା ଶିଖିଛନ୍ତି ନିଜେ ନିଜେ। ଥରେ ବୁଝାଇଦେଲେ ଶ୍ରୀନିକା ସବୁ ବୁଝିଯାଆନ୍ତି। ବାପା ଶ୍ରୀମନ୍ତ ପୁରୋହିତ ସବୁବେଳେ ଝିଅକୁ ସହଯୋଗ କରି ଆସିଛନ୍ତି। କହନ୍ତି, ଝିଅ ଯାହା ବି କରୁ ନିଷ୍ଠା ଓ ସାଧନା ବଜାୟ ରଖୁ।
ଶ୍ରୀନିକା ତ ବହୁତ ଛୋଟ ଦିନରୁ ଡାନ୍ସକୁ ନେଇକି, ମାନେ ସ୍ପେଶାଲି ମାନେ ଓଡ଼ିଶୀ ଡାନ୍ସକୁ ନେଇକି ସେ ବହୁତ ହି ଇଣ୍ଟରେଷ୍ଟେଡ୍ ଥିଲା। ଆଣ୍ଡ ସିନ୍ସ ମୁଁ ପ୍ରାକ୍ଟିସ୍ କରୁଥିଲି, ମୁଁ ରିହର୍ସ କରୁଥିଲି, ମୁଁ ଡାନ୍ସ ପରଫର୍ମାନ୍ସ ଗୁଡ଼ାକ ଦେଉଥିଲି, ସେ ସବୁ ସେଇ ଜିନିଷ ଭିତରେ ରହିଲା, ଡାନ୍ସର୍ସ ମାନଙ୍କ ଭିତରେ ରହିଲା, ସେଇ ଭିତରେ ଗ୍ରୋ କଲା। ତ ତାର ଡିପ୍ ଇଣ୍ଟରେଷ୍ଟ ସେଇଠୁ ହିଁ ଆସିଲା।
ବର୍ତ୍ତମାନ ସେ ଯେତିକି ପ୍ୟାସନେଟ୍ ଆଉ ଯେତେ ଡେଡିକେଟେଡଲି କରେ ଆଉ ଷ୍ଟେଜକୁ ଯେତେ ଭଲ ପାଏ, ମୁଁ ଖାଲି ଭଗବାନଙ୍କ ପାଖରେ ପ୍ରାର୍ଥନା କରେ same passion, dedications, love continue କରୁ।
ଓଡ଼ିଶାର ଏଇ ୱାଣ୍ଡର କିଡ୍ ଶ୍ରୀନିକା ଏବେ ନ୍ୟୁଜ୍ 18ର ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ବାଇଜୁସ୍ ୟଙ୍ଗ ଜିନିୟସରେ ସାମିଲ ହୋଇଛନ୍ତି। ଭେଟନ୍ତୁ ଶ୍ରୀନିକା ପୁରୋହିତଙ୍କୁ ଆସନ୍ତା ଶନିବାର ରାତି 8:30ରେ ଏବଂ ରବିବାର ଦିନ 12ଟାରେ ନ୍ୟୁଜ୍ 18 ଓଡ଼ିଆରେ।